ଯାଜପୁର ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଅଧାରୁ ବନ୍ଦ ହେବା ଯୋଗୁଁ ଜନଅସନ୍ତୋଷ ବୃଦ୍ଧି ପାଇଛି। ସମ୍ପ୍ରସାରଣ ପାଇଁ ରାସ୍ତାର ଉଭୟ ପାଖରେ ମାଟି ମୋରମ ପକାଯାଇଥିଲା। ହେଲେ କୌଣସି କାରଣରୁ ଟେଣ୍ଡର ଅଧାରେ ଛାଡ଼ି ଠିକାଦାର ଚାଲିଯିବାରୁ ଏହି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଅଧପନ୍ତରିଆ ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନେକ ସ୍ଥାନରେ ଗାତ ଖୋଳା ହୋଇଥିବା ବେଳେ ସ୍ଥାନେ ସ୍ଥାନେ ପିଚୁ ବି ଉଠିଯାଇଛି। ଫଳରେ ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଲୋକେ। ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ବି ଦିଆଯାଇଛି। ଅନ୍ୟପଟେ ଅସମ୍ପୂର୍ଣ୍ଣ କାମକୁ ଶେଷ କରିବା ପାଇଁ ନୂଆ ଟେଣ୍ଡର ଡକାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଇଏ ତ ଆଜ୍ଞା ବନ୍ଦ କରିଦେଲାଣି ପ୍ରାୟ 3-4 ମାସ ହେଲା, କାମ ହେଲାନି। ବର୍ତ୍ତମାନ ବର୍ଷା ଦିନ ଆସିଗଲା, ଦି କର ମାଟି ବୋହିକିନି ବହୁତ ମୋଟରସାଇକେଲ ଆକ୍ସିଡେଣ୍ଟ ହେଇଯାଉଛି। ସେ ପିଚୁରୁ ଆଉ ଖସିବାକୁ କୁଆଡ଼େ ବାଟ ନାହିଁ, ଏକରେ ମାଟି ପଡ଼ିଛି, ଏକରେ ମାଟି ପଡ଼ିଛି। ତେଣୁ ଏଟାକୁ ଶୀଘ୍ର କେମିତି କ'ଣ ତାର କରାଗଲେ ଆମେ ଚିରଉପକୃତ ହବୁ ଟିକେ। ଆଉ
ମାଟି ଯେଉଁ ପଡ଼ିଲା, ବର୍ଷା ଦିନ ଅଧିକା ବର୍ଷା ହେଲା ବେଳେ ବୋହି ଯାଉଛି। ବୋହିଗଲା ପରେ ବ୍ରେକ୍ ଫ୍ରେକ୍ ମାରିଲା ବେଳେ ଅବସ୍ଥା ଖରାପ ହେଇଛି। ଲୋକ ବି ବହୁତ ପଡ଼ିଲେଣି, ଦୁର୍ଘଟଣା ହେଉଛି। ପ୍ରଶାସନିକ ସ୍ତରରେ ଆମେ ଏବେ ଜଣାଉଛୁ। ଜଣାଇଲା ପରେ ଯଦି କେହି କିଛି କାର୍ଯ୍ୟାନୁଷ୍ଠାନ ନ କଲେ ରାସ୍ତାରୋକଠୁ ଆରମ୍ଭ କରି ଯାହା କରାଯିବା କଥା କରାଯିବ।
ଏଇ 6 ମାସ ହେଲା ଦୈନନ୍ଦିନ ଏଠି ଦୁର୍ଘଟଣା ଚାଲୁଛି। ସାଧାରଣ ଲୋକ ଯିବା ଆସିବା ଅତିଶୟ ହେଇପାରିଲାଣି ଏବଂ ବର୍ତ୍ତମାନ ଆସିଗଲା ବର୍ଷା ଦିନ, ଏଠି ଦୈନନ୍ଦିନ ଆଉ ରୋଡ଼ ସାଇଡ଼ରୁ ଲୋକ ତଳକୁ ଖସିବାକୁ ଆଉ ରାସ୍ତା ନାହିଁ, କିନ୍ତୁ କାହାରି ଦୃଷ୍ଟି ପଡ଼ୁନି। ଏହା ଅତ୍ୟନ୍ତ କ୍ଷୋଭର ବିଷୟ।
ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ କାର୍ସନ କୋଭିୟନ, ତାଙ୍କ ସହିତ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ଯେଉଁ ଚୁକ୍ତିନାମା ହେଇଥିଲା ସେଟାକୁ ବାତିଲ କରାଯାଇଛି ସେ ଆର୍ଥିକ ଏବଂ ବିଶୃଙ୍ଖଳା ଯୋଗୁଁ। ଏବଂ ବର୍ତ୍ତମାନ ନୂଆ ଟେଣ୍ଡର ହେଇଛି, ନୂଆ ଇଏ ସିଲେକ୍ସନ, କଣ୍ଟ୍ରାକ୍ଟର ସିଲେକ୍ସନ ପାଇଁ ପ୍ରୋସିଜିଅର ଚାଲିଛି। ତେଣୁ ବର୍ତ୍ତମାନ ଆମେ ଏନ୍ଏଚ୍ ବାଲାଙ୍କୁ ମଧ୍ୟ ଡାକିକି ଆମେ କହିଛୁ ଖୁବ୍ ଶୀଘ୍ର ସେ ପ୍ରକ୍ରିୟା ସାରିକି କାର୍ଯ୍ୟ ଆରମ୍ଭ କରିବା ପାଇଁ।